କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ରଡ଼ିଗୁମାରେ ଲାଗିଛି ମାଓ ପୋଷ୍ଟର। ପୁଣି କିଛି ଦିନର ନୀରବତା ପରେ ଜାହିର କରିଛନ୍ତି ମାଓବାଦୀ ପୋଷ୍ଟର। ସେଥିରେ ଲେଖା ଅଛି ଦୁଇ ବିଜେଡି କଣ୍ଟ୍ରାକ୍ଟରଙ୍କ ନାମ। ଜଣେ ହେଲେ ରମେଶ ନାୟକ, ଆଉ ଜଣେ ହେଲେ ପିତଡଙ୍ଗା ପାଟମାଝୀ। ଏ ଦୁଇ ବ୍ୟକ୍ତି ହେଲେ ସ୍ଥାନୀୟ ବାସିନ୍ଦା। ଏମାନଙ୍କ ଭୁଲ ହେଲା ଦୁହେଁ କୁଜି ନେତାଙ୍କ ନିର୍ଦ୍ଦେଶରେ କାମ କରାଇ ଲୋକଙ୍କୁ ପଇସା ନ ଦେବା, କାମ ନ କରି ବ୍ଲକରୁ ଟଙ୍କା ଉଠାଇବା ସହ ଆମ ମା ଭଉଣୀମାନଙ୍କୁ ଡରାଇବା ଏବଂ ହଇରାଣ କରିବା ଭଳି ସଙ୍ଗୀନ ଅଭିଯୋଗ ଲେଖା ସାଙ୍ଗକୁ ଜଣେ ଝିଅମାନଙ୍କୁ ହଇରାଣ କରିବା, ପୋଲିସକୁ ଆମ ସମ୍ପର୍କରେ ତଥ୍ୟ ଦେବା, ଲୋକଙ୍କ ବକେୟା ଟଙ୍କା 6 ମାସ ମଧ୍ୟରେ ଫେରାଇବ ନଚେତ୍ ପ୍ରଜାକୋର୍ଟରେ ଦଣ୍ଡ ଦେବୁ, ଏପରି ଲେଖା ଅଛି। ଆଉ ଜଣେ ପିତଦଙ୍ଗାଙ୍କ ନାମରେ ସେପରି ଲୋକଙ୍କ କଥାକୁ ଏପଟ ସେପଟ କରି ପରସ୍ପର ଗଣ୍ଡଗୋଳ କରାଇ ଥାନାକୁ ନେବା ଓ ଆମର ତଥ୍ୟ ନେଇ ପୋଲିସକୁ କହିବା ସହ ଏଥିରୁ ଦୂରେଇ ରହ ଏବଂ ଗାଁ ଛାଡ଼ି ତୁରନ୍ତ ପଳାଇ ଯାଅ, ନଚେତ୍ ତୁମକୁ ମଧ୍ୟ ପ୍ରଜାକୋର୍ଟରେ ଦଣ୍ଡ ଦେବାକୁ ଚେତାବନୀ ମାଓ ପୋଷ୍ଟର ଲେଖା ଅଛି। ଏହି ଖବର ଜାଣିବା ପରେ କୋଟଗଡ଼ ପୋଲିସ ତୁରନ୍ତ ପହଞ୍ଚି ପୋଷ୍ଟରକୁ କାଢ଼ି ଆଣିଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।